ରାଜା ସାହେବ କହିଲେ ସମସ୍ତେ ଚିହ୍ନି ପାରିବେ, ପରିଚୟର କୌଣସି ଆବଶ୍ୟକତା ନାହିଁ। ଯାତ୍ରା ଜଗତର ବରିଷ୍ଠ ଚରିତ୍ର ଅଭିନେତା ବୈକୁଣ୍ଠ ବାରିକ। ବୈକୁଣ୍ଠ ଭାଇ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆପଣ, ଆମେ ତ ବହୁତ କିଛି କଥାବାର୍ତ୍ତା ହେବା, ତା ପୂର୍ବରୁ ଗୋଟେ ଆରମ୍ଭ କରିବା ଗୋଟେ ମାନେ ଜମାନିଆ ଡାଇଲଗ।
ଆଚ୍ଛା, ଠିକ୍ ଅଛି। ଆଜି ନାଟକରେ କହୁଛି, ଆଜି ନାଟକଟି ହେଉଛି ଅନ୍ଧାର ରାତିର ଗୋପନ କଥା, ଏକ ପ୍ରତିଶୋଧ ପରାୟଣ ନାଟକ। ଏ ନାଟକର ନିର୍ଦ୍ଦେଶକ ହେଉଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ ଆଉ ନାଟ୍ୟକାର ହେଉଛନ୍ତି ଶ୍ରୀମତୀ ଲିଲି ଦାସ। ମୁଁ ଏଥିରେ ଗୋଟେ ମାନେ ଚାକରରୁ ଗୋଟେ ଶିଳ୍ପପତି ହେଇଯାଉଛି, ମାନେ ନିଜ ମାଲିକକୁ ମାରି ନିଜେ ଶିଳ୍ପପତି ହେଇଯାଉଛି ଏବଂ ତା ପୁଅ ମୋ ପାଖରୁ ପ୍ରତିଶୋଧ ହେଉଛି। ସେ ଗୋଟେ ଡାଇଲଗ କହୁଛି, ଜମିଦାର ଭୁବନାନନ୍ଦ ଚୌଧୁରୀ, ତୁ ମୋତେ ଅନେକ ନିର୍ଯାତନା ଦେଇଛୁ, ଅନେକ କଷ୍ଟ ଦେଇଛୁ ମୋତେ, ଚାକର କରି ରଖି ତୋର ପାଦ ସେବା କରେଇଛୁ। ହେଲେ ମୋ ସ୍ତ୍ରୀ ବେମାରରେ ପଡ଼ିଲା, ଡକ୍ଟର କହିଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ ମୁଁ ତୋ ପାଖରେ ଟଙ୍କା ପାଇଁ କେତେ ଅନୁନୟ ବିନୟ ହେଲି, ହେଲେ ତୁ ଶୁଣିଲୁ ନାହିଁ। ଆରେ 5 ଲକ୍ଷ ଟଙ୍କା ଦେବା ତ ଦୂରର କଥା, 5 ଟଙ୍କା ବି ତୁ ମୋତେ ଦେଲୁନି ମୋତେ। ମୋ ସ୍ତ୍ରୀଟା ରୋଗ ଯନ୍ତ୍ରଣାରେ ଛଟପଟ ହେଇ ମରିଗଲା, ଆଉ ତୁ ମୋତେ ମିଛ ଚୋରି କେସ୍ରେ ପକେଇ ମୋତେ ନିର୍ଯାତନା ଦେଇ ଚାଲିଲୁ, ଲୋକମାନଙ୍କ ପାଖରେ ଚୋର ବୋଲି ପ୍ରମାଣିତ କରିଦେଲୁ, ଚାକିରିରୁ ବାହାର କରିଦେବା ପାଇଁ ଧମକ ବି ଦେଲୁ। ହେଲେ ମୁଁ ତ ଗୋଡ଼ ଧରିଲି, ଅନୁନୟ ବିନୟ ହେଲି, ଚାକିରି ରଖିବା ପାଇଁ ନେହୁରା ହେଲି। ତାପରେ ଯାଇ ତୁ ତୋ ମତ ପରିବର୍ତ୍ତନ କଲୁ। ସେଇଦିନଠାରୁ ମୁଁ ତୋର ବିଶ୍ୱସ୍ତ ଚାକର ଅଭିନୟ କରି ଚାଲିଛି, ଆଉ ତୁ ଧରି ନେଇଛୁ ଏ ଦୁନିଆରେ ମୁଁ ହଉଛି ତୋର ସବୁଠାରୁ ବିଶ୍ୱସ୍ତ ଚାକର। ପ୍ରତିଶୋଧ ନେବି, ସୁଯୋଗ ଆସିଛି, ମରିବୁ ତୁ, ନିଆଁରେ ଚଢି ପୋଡ଼ି ପାଉଁଶ ହେଇଯିବୁ ତୁ, ପାଉଁଶ ହେଇଯିବୁ, ମରିବୁ, ସପରିବାର ତୁ ମରିବୁ, ମରିବୁ ତୁ।
ବୈକୁଣ୍ଠ ଭାଇ, କେତେ ବର୍ଷର ଯାତ୍ରା ଜୀବନ?
ଯାତ୍ରା ଜୀବନ ପାଖାପାଖି ମାନେ 40 ବର୍ଷ ପାଖାପାଖି ହେଇଗଲାଣି ଆଉ।
40 ବର୍ଷ ହେଇଗଲାଣି। 40 ବର୍ଷ ଯାତ୍ରା ଜୀବନ। ବୈକୁଣ୍ଠ ବାରିକ ଜଣେ ଯାତ୍ରା ଚରିତ୍ର କେବେ ଚିହ୍ନିଲେ ଦର୍ଶକ? ବୈକୁଣ୍ଠ ବାରିକ ଭାବରେ ଜଣେ ମାନେ ଚରିତ୍ରକୁ କେବେ ଲୋକ ଚିହ୍ନିଲେ?
ନାଇଁ, ବୈକୁଣ୍ଠ ବାରିକ ବାସ୍ତବିକ ଆଗରୁ ବହୁତ ଭଲ ଭଲ ଚରିତ୍ର, ବହୁତ ଭଲ ଭଲ ମାନେ ଇଏରେ ଆସିଛି। ବହୁତ ଦିନ ମୁଁ ନିଜେ ତ ଆଗେ ମୁଁ ଗୋଟେ ପାର୍ଟି କରିଥିଲି। ମୁଁ ସେଇ ଯାତ୍ରା ମାଲିକରୁ ଯାତ୍ରା କଳାକାରଟିଏ ମୁଁ ଆଜି ହେଇଛି। ଯେତେବେଳେ ଯାତ୍ରା ମାଲିକରୁ କଳାକାର ହେଲି, ସେତେବେଳେ ମୁଁ ଗୋଟେ କୁଟାଖିଅ ବୋଲି ଭାସି ଚାଲିଥିଲି। କିନ୍ତୁ ସେ କୁଟାଖିଅଟା ଏଇ ଯାତ୍ରାକୁ ପୁଣି ଆସିଲା ପରେ, ଅଭିନୟ କରିବାକୁ ଆସିଲା ପରେ ମୋ ପାଇଁ, ମୁଁ ତ କହିବିନି ଏଇଟା ଡଙ୍ଗା ହେଇଛି, ନାହିଁ, ମୋ ପାଇଁ ଏଇଟା ଗୋଟେ ଜାହାଜ ହୋଇଯାଇଛି। ନାଟକ, ବହୁତ ନାଟକ ମାନେ ଆସିଛି, କରିଛି, ସବୁ କରିଛି, କିନ୍ତୁ ସବୁଠାରୁ ମୋତେ ବେଶୀ ପରିଚୟ ଦେଇଥିଲା ଏଇ ମୋ ପେଇଁକାଳି ବଜେଇଦେ।
କୋଉ ନାଟକ ଆପଣଙ୍କୁ ପରିଚୟ ଦେଇଛି? ଶିବାନୀ ଗଣନାଟ୍ୟର ମୋ ପେଇଁକାଳି ବଜେଇଦେ ରାଜା ସାହେବ।
ରାଜା ସାହେବ ସେ ଚରିତ୍ର ସେତେବେଳେ କିନ୍ତୁ ମୁଁ ପ୍ରାୟ ଅନ୍ୟ ନାଟକରେ ସବୁ ଆଣ୍ଟି ହିରୋ, ହିରୋ ଏମିତି କରୁଥିଲି। କିନ୍ତୁ ଏମିତି ଗୋଟେ ଚରିତ୍ର, ସେ ଯେଉଁମାନେ ଫାଦର କଳାକାର ଥିଲେ ସେଠି ବାପା ଚରିତ୍ର ଅଭିନୟ କରିବା ଲୋକ କେହି ସେ ଚରିତ୍ର ଠିଆ ହେଇପାରିଲେନି। ମାନେ ସେଇଟା ଆଜିକି 32 ବର୍ଷ ତଳର ନାଟକ, ଯେଉଁଥିରେ ନିର୍ଦ୍ଦେଶକ ଥିଲେ ତ ରମେଶ ମହାନ୍ତି ଆଉ ନାଟ୍ୟକାର ହେଉଛନ୍ତି ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା। ମାନେ ସେମାନେ କ'ଣ କରିବେ ବୋଲି କିଛି ଚିନ୍ତା କରିପାରିଲେନି। 2 ଦିନ ପରେ ସେମାନେ ମୋ ଉପରେ ନଜର ପକାଇଲେ, କହିଲେ, ବୈକୁଣ୍ଠ, ତମେ ଏ ପାଠଟା କର। ବାସ୍ତବ ବହୁତ କଷ୍ଟରେ ରାଜି ହେଲି। ମୁଁ କହିଲି, ଆରେ ଏତେ ଫାଦର ପାଠ, ପୁଣି ଜେଜ, ମୁଁ ଆଉ କରିବି ନା? ହଁ, ତମେ କରିବ, ତମ ଛଡ଼ା ଆଉ ଏମାନେ କେହି କରିପାରିବେନି। ତାପରେ ମୁଁ ସେ ଚରିତ୍ର କଲି। ସେ ଚରିତ୍ର ମାନେ କେଉଁଠି ପହଞ୍ଚେଇଛି ମୁଁ ଜାଣିନି। ବୈକୁଣ୍ଠ ବାରିକ ବୋଲି କେହି ଜଣେ ବି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ଇଏ ରାଜା ସାହେବ।
Stop, stop, stop! ଶୁଣୁଛ, ଶୁଣୁଛ କ୍ରୁର, ଏ ଶ୍ରମିକ ଗୁଡାକ କେମିତି ଚିତ୍କାର କରୁଛନ୍ତି?
ଶୁଣୁଛି ରାଜା ସାହେବ।
ଆରେ କେବଳ ଶୁଣୁଛ ନା କିଛି ଚିନ୍ତା କରୁଛ?
କଣ ଆଉ ଚିନ୍ତା କରିବି ରାଜା ସାହେବ?
କେବଳ ଆପଣଙ୍କ ନୁହେଁ, ସେ ଯେ ମୋ ପେଇଁକାଳି ବଜେଇ ଦେ ନାଟକ ପାଞ୍ଚ ଜଣ ଚରିତ୍ରଙ୍କୁ ଦର୍ଶକଙ୍କ ଆଗରେ ପରିଚିତ କରେଇଲା।
ହଁ।
କୈଳାସ ବେହେରା, ରଞ୍ଜିତା ମହାନ୍ତି, ମଣିଭଦ୍ର ବିଶ୍ୱାଳ, ବୈକୁଣ୍ଠ ବାରିକ, ଏମାନଙ୍କୁ ଦର୍ଶକଙ୍କ ଆଗରେ ପରିଚୟ ଦେଇଥିଲା।
କୈଳାସ ବେହେରା। ସମସ୍ତଙ୍କୁ। ସେତିକି ନୁହେଁ, ଏ ଦିଗ୍ଦର୍ଶନ ଦେଇଛି ପେଇଁକାଳି ନାଟକ ଯାତ୍ରା ଜଗତର ଦିଗ୍ଦର୍ଶନ, କାରଣ ସେଇଠୁ ଆରମ୍ଭ ହୋଇଛି ଅଡ଼ିଓ କ୍ୟାସେଟ୍, ଭିଡ଼ିଓ କ୍ୟାସେଟ୍, ଆମର ଯେଉଁ ଦୂରଦର୍ଶନ ପ୍ରସାରଣ ହେବା, କଳାକାରମାନଙ୍କର ଚାହିଦା ବଢ଼ିବା, କଳାକାରମାନେ ଭଲ ଭାବରେ ପରିଚିତ ହେବା, କେବଳ ସେ ପେଇଁକାଳି ନାଟକ ସୃଷ୍ଟି ହେଇଛି।
ପ୍ରଥମେ ଦୂରଦର୍ଶନର ପ୍ରସାରଣ ହେଉଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଚରିତ୍ର ମିଳୁଛି, ଚରିତ୍ରକୁ ନେଇ ଆପଣ ସନ୍ତୁଷ୍ଟ କି?
ଯାହା ବି ସନ୍ତୁଷ୍ଟ ତ ମାନେ ହେବାକୁ ପଡ଼ିବ ନିଶ୍ଚିତ। ଯାହା ଈଶ୍ୱରଙ୍କର ଇଚ୍ଛା, ସେ ଏ ତ ଡିରେକ୍ଟର ମାନେ କି ନାଟକର ମାନେ ଯାହା ଦେଉଛନ୍ତି, ସବୁ ଉପରେ ପରମ ପିତାଙ୍କର ଇଚ୍ଛା। ସେ ଯାହା ଦେଉଛନ୍ତି ତାକୁ ନିଜର କର୍ମ ବୋଲି ଭାବିକିରି ମୁଁ କରିଚାଲିଛି ଏପର୍ଯ୍ୟନ୍ତ। କୌଣସିଥିରେ ବିରୋଧ ଏପର୍ଯ୍ୟନ୍ତ ମୁଁ ଇଏ କରିନି। ଯାଉ, ଏବେ ଆସି ପହଞ୍ଚୁଛୁ ଆମେ ଏଇ ଯେଉଁ ଅପେରା ସାହି ସମ୍ରାଟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କର ଏକ ମାନେ ସ୍ୱପ୍ନର ରୂପରେଖ। ଏଇଟା ଏକଦମ ମାନେ ତାଙ୍କ ବହୁ ପରିଶ୍ରମର ଫଳ ଏ ଅପେରା ସାଇ ସମ୍ରାଟ। ହଁ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ ବୈକୁଣ୍ଠ ଭାଇ?
ଦର୍ଶକମାନଙ୍କୁ କହିବାର କଥା ଯେ ଆପଣମାନେ ଚାହିଁଲେ ଏ ଯାତ୍ରା କିଛି ମାତ୍ରାରେ, ଏଇ 10-15 ବର୍ଷ ହେଲା କିଛି ମାତ୍ରାରେ କିଛି ଯାଇନି, ବରଂ ତ ସବୁ କିଛିର ପରିବର୍ତ୍ତନ ହେଉଛି, ଯାତ୍ରାର ପରିବର୍ତ୍ତନ ହେଉଛି ନିଶ୍ଚିତ। କିନ୍ତୁ ଆପଣମାନେ ଚାହିଁଲେ ଆଉ କିଛି ଯାତ୍ରାର ପରିବର୍ତ୍ତନ ହେଇପାରିବ। ଏ ନାଟକର ଯେଉଁ ବର୍ତ୍ତମାନ ଟିକେ ନିମ୍ନଗାମୀ ହେଉଛି ନାଟକଟା, କେବଳ ଦର୍ଶକ ଚାହିଁଲେ ଏ ନାଟକ ପୁଣି ଯେମିତି ଥିଲା ସେମିତି ରୂପରେଖ ନେଇପାରିବ। ତାପରେ ଏକମାତ୍ର ଦର୍ଶକ ହିଁ।
ଯାତ୍ରାର ଭବିଷ୍ୟତ କ'ଣ?
ଯାତ୍ରା ଭବିଷ୍ୟତ ସବୁବେଳେ ଉଜ୍ଜଳ।
ନୂଆ ପିଢ଼ି ଯେଉଁମାନେ ବର୍ତ୍ତମାନ ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ଆସନ୍ତୁ, ତ ପରିଶ୍ରମ କରି ଯାତ୍ରାକୁ ଯେମିତି ମାନେ ଏ କରିବା କଥା, ପରିଶ୍ରମ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ। ଯାତ୍ରା ଆପଣ ଜୀବନକୁ ବଦଳି ଦେବ, ଆପଣ ପରିବାରକୁ ବଦଳି ଦେଇପାରିବ, ସମାଜକୁ ବଦଳି ଦେଇପାରିବ, ଆପଣମାନଙ୍କୁ ନେଇ କେଉଁ ଶୀର୍ଷରେ ପହଞ୍ଚେଇବ ଚିନ୍ତା କରିପାରିବେନି। ଆସନ୍ତୁ, ସୁଯୋଗ ନିଅନ୍ତୁ। ନୂତନ କଳାକାରମାନେ ଆସନ୍ତୁ, ସୁଯୋଗ ନିଅନ୍ତୁ, ଏତିକି କହି।
ବୈକୁଣ୍ଠ ଭାଇ, ଆପଣ ଆପଣଙ୍କର ବ୍ୟସ୍ତ ମାନେ ଅଭିନୟ ଜୀବନ ସମୟରୁ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ଦିପଦ କହିଲେ, ନାଟକ ବିଷୟରେ କହିଲେ, ନିଜ ବିଷୟରେ କହିଲେ, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁ ପାଖରେ ପହଞ୍ଚିଛି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ନମସ୍କାର।